କେବେ ପ୍ରାର୍ଥୀ ଘୋଷଣା କରିବେ ବିଜେପି ବିଜେଡି, ନାଁକୁ ନେଇ ବଡ଼ ସସ୍ପେନ୍ସ। ନୂଆପଡ଼ାରେ ରାଜନୀତି ଉଷ୍ମ ହେଲାଣି। ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲାଣି ନୂଆପଡ଼ା ଅଞ୍ଚଳ। ବିଜେପିର ବୈଠକ ବି ଶେଷ ହୋଇଛି। ହେଲେ ପ୍ରାର୍ଥୀଙ୍କୁ ନେଇ ଏଯାଏଁ ନିଜର କାର୍ଡ ଖୋଲିନି ବିଜେପି। ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ସଂକେତ ଦେଇଥିଲେ ବି ବିଧିବଦ୍ଧ ଘୋଷଣା କରିନି। ଏହାର ଭିତରେ ଦଳ ମୁଖିଆ ନବୀନ ପଟ୍ଟନାୟକ ଓଡ଼ିଶାକୁ ଫେରିଛନ୍ତି। କିନ୍ତୁ ଶଙ୍ଖ ଚିହ୍ନ ବିନା ବିଭିନ୍ନ କାର୍ଯ୍ୟକ୍ରମରେ ଜୟ ବୁଲିବା ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନ୍ୟପଟେ ଆଦିବାସୀ ବହୁଳ ନୂଆପଡ଼ା ଆସନରେ ବିଜେପି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ନା ସରପ୍ରାଇଜ ଚେହେରା ଦେବ, ତା ଉପରେ ରହିଛି ସମସ୍ତଙ୍କର ନଜର।
ପ୍ରାର୍ଥୀ ଆଲୋଚନାଟା ପାର୍ଲାମେଣ୍ଟ ପାର୍ଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। ତେଣୁ ସେ ବିଷୟରେ ଏଠି ନିଷ୍ପତ୍ତି ନେବା କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କରିବ।
ଏଇ 15 ମାସରେ ସରକାର କ'ଣ କରିଛି ଏବଂ 24 ବର୍ଷ ଭିତରେ ନବୀନ ବାବୁ ନୂଆପଡ଼ାବାସୀଙ୍କୁ କ'ଣ ଦେଇଛନ୍ତି, ତାରି ଉପରେ ହିଁ ଲୋକ ବିଚାର କରିବେ। ଏବଂ ଢୋଲକିଆ ଫ୍ୟାମିଲିର ଯେଉଁ ସେବା ମନୋବୃତ୍ତି ଅଛି, ଦୀର୍ଘ 3 ଦଶନ୍ଧି ଧରିକରି ଯେଉଁ ସେବା ମନୋବୃତ୍ତି ଅଛି, ନିଶ୍ଚିତ ରୂପରେ ଢୋଲକିଆ ପରିବାର ସହିତ ଏବଂ ବିଜୁ ଜନତା ଦଳ ସହିତ ନୂଆପଡ଼ା ଜନସାଧାରଣ ରହିବେ।
ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଆଗୁଆ ରହିଥିବା ବେଳେ ସଂଗଠନ ସଜାଡ଼ିବାକୁ ପାଗ ଭିଡ଼ିଲେଣି ନେତା। ପ୍ରଚାର ଅଭିଯାନକୁ ଜୋରଦାର କରିବା ସହ ଅନ୍ୟ ଦଳର ନେତାଙ୍କୁ ମିଶାଇ କଂଗ୍ରେସ ବିଜୟ ପାଇଁ ନକ୍ସା ଆଙ୍କୁଛି। ନିଜେ ପିସିସି ସଭାପତି ନୂଆପଡ଼ାରେ କ୍ୟାମ୍ପ ପକାଇ ପ୍ରଚାରର ମଙ୍ଗ ଧରିଛନ୍ତି।
ଅତୀତରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଲୋକ ତାଙ୍କ ଫେଭରରେ ନାହାନ୍ତି, ସେଥିପାଇଁ ସେମାନେ ନୂଆ ଲୋକ ଖୋଜୁଛନ୍ତି। ସେମାନେ ଚେଷ୍ଟା କରିଥିଲେ, ଘାସିରାମ ମାଝୀକୁ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ବିଫଳ ହେଲେ।
ତିନି ଦଳର ରଣନୀତି ଭିତରେ ନୂଆପଡ଼ା ଦଖଲ କିଏ କରିବ ତା ଉପରେ ନଜର। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।